ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାସୁଆରମାନଙ୍କ ପାଇଁ ଏକ ସଚେତନତା ଶିବିର ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଆୟୋଜନ ହୋଇଛି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶିବିରରେ କରୋନା ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପରାମର୍ଶ ଦିଆଯାଇଛି। ସ୍ବାସ୍ଥ୍ୟ ଅଧିକାରୀମାନେ ପରାମର୍ଶ ଦେଇଛନ୍ତି। ତେବେ ଆଗାମୀ ସ୍ନ।ଯାତ୍ରା ପୂର୍ବରୁ ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ସଚେତନତା ଶିବିର ଯେଉଁ ବିଭିନ୍ନ ନିଯୋଗ ପାଇଁ କରାଯାଉଛି, ଏଇଟା ତାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମର ଜିଲ୍ଲା ପ୍ରଶାସନ ଓ ଡିଷ୍ଟ୍ରିକ୍ଟ ସିଡିଏମ୍ଓଙ୍କ ତରଫରୁ ସେମାନଙ୍କୁ ଆୱାରନେସ୍ କରାଯିବ, କେମିତି କରୋନାଠୁ ଦୂରେଇ ରହିବେ, ନିଜକୁ କେମିତି ସଂଗରୋଧ ହିସାବରେ ନିଜକୁ ରଖିବେ। ତତ୍ସହିତ ତାଙ୍କର ମନ ଭିତରେ ଯେଉଁ ଡାଉଟ୍ସ ବଗେରା ରହୁଛି, ସେସବୁ ଉପରେ ମଧ୍ୟ ଏଇ ୱାର୍କସପ୍ରେ, ଶିବିରରେ କ୍ଲିୟର କରାଯିବ।
ଆମର ରଥଯାତ୍ରା ଆଜି କେମିତି ସୁରୁଖୁରୁରେ ରୂପେ ଆମେ କରିପାରିବୁ, ସେଇଟା କେମିତି କରାଯିବ। ଯେଉଁମାନେ ସବୁ ପହଣ୍ଡି କରିବେ କି ଇଏ କରିବେ କି ସ୍ନାନ ପୂର୍ଣ୍ଣିମା କରିବେ, ସେଗୁଡ଼ା ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଡିଫିକଲ୍ଟି ହେବ। କେମିତି ଘରେ କେମିତି କ୍ୱାରେଣ୍ଟାଇନ୍ରେ ରହିବେ, କ୍ୱାରେଣ୍ଟାଇନ୍ରେ ରହିକରି କେମିତି ଅନ୍ୟ କାହା ସାଙ୍ଗେ ମିଳାମିଶା ନ କରିବେ, ବାହାରୁ କେମିତି ଇନଫେକ୍ସନ୍ ଭିତରକୁ ନ ଯିବ, ସେସବୁରେ ବିଶେଷ କରି ସେସବୁ ବିଷୟରେ ବିଶେଷ ଧ୍ୟାନ ଦିଆଯାଉଛି।
ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆଜି କରୋନା କୋଭିଡ଼-19 ସକାଶେ ସଚେତନତା ଶିବିର କାର୍ଯ୍ୟକ୍ରମ କରାଯାଇଛି। କରୋନା ଟେଷ୍ଟ ହେବାକୁ ପ୍ରଶାସନ କହିଛନ୍ତି। ସେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ଆମେ ସ୍ୱାଗତ କରିବୁ।